ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି 17 ନଭେମ୍ବର 2023, ଶୁକ୍ରବାର। ଆଜି ନାଗ ଚତୁର୍ଥୀ ଏବଂ ଛଟ ବ୍ରତ ଆରମ୍ଭ। ଆଜି ସୂର୍ଯ୍ୟ ଉଦୟ ହେବେ ସକାଳ 5ଟା 59, ଅସ୍ତ ହେବେ ସନ୍ଧ୍ୟା 5ଟା 3ରେ। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି। ଆଜି ଚତୁର୍ଥୀ ତିଥି 11ଟା 3 ପରେ ପଞ୍ଚମୀ ତିଥି ହେବ। ଆଜି ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ର ଅଛନ୍ତି ଏବଂ ରାତି 1:16 ପରେ ଉତ୍ତରାଷାଢ଼କୁ ଗୋଚର କରିବେ। ଆଜି ଦିନ 10ଟା 8ରୁ 11ଟା 31 ଯାଏଁ ରାହୁକାଳ ରହିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ନିଷିଦ୍ଧ ଖାଦ୍ୟ ମଧ୍ୟରେ ଆଜି ମୂଳା ଅଛି ଏବଂ ଦିନ 11ଟା 3 ପରେ ବେଲ, ପଣସ ଇତ୍ୟାଦି ନିଷିଦ୍ଧ ଖାଦ୍ୟ। ତେବେ ଚାଲନ୍ତୁ ଯିବା, 12ଟି ରାଶିର ଆଜି କ'ଣ ଫଳାଦେଶ ରହିଛି ଦେଖିବା। ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶିର ଲୋକମାନଙ୍କ ପାଇଁ ଆଜି ଅର୍ଥହାନିର ସମ୍ଭାବନା ରହିଛି। ମାନସିକ ଶାନ୍ତି ପାଇବେ। ପରିଶ୍ରମ କଲେ ମଧ୍ୟ ତାଙ୍କୁ ଫଳ ମିଳିବ ନାହିଁ। ଯେତିକି ଆଶା କରିଥିବେ ସେତିକି ଫଳ ମିଳିବ ନାହିଁ। ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ବୃଷ ରାଶି, ଅର୍ଥ ଲାଭର ଯୋଗ। ଏଜୁକେସନ କ୍ଷେତ୍ରରେ ଉନ୍ନତି କରିବେ। ସନ୍ତାନମାନଙ୍କ ଠାରୁ ସୁଖ ମିଳିବ। ଲଭ୍, ରୋମାନ୍ସ ଇତ୍ୟାଦିରେ ବୃଦ୍ଧି ହେବ। ଘରଠାରୁ ଦୂରେଇକି ରହିବେ କିନ୍ତୁ। ମିଥୁନ ରାଶି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ଉନ୍ନତିମୂଳକ କାର୍ଯ୍ୟ କରିବେ। ଦିନର ମୂଲ୍ୟବାନ ସମୟ କର୍ମକ୍ଷେତ୍ରରେ ହିଁ ଯିବ। ପାରିବାରିକ ଶାନ୍ତି ସୌହାର୍ଦ୍ଦ୍ୟ ମିଳିବ। ଅର୍ଥ ଉପାର୍ଜନର ମଧ୍ୟ ଯୋଗ ରହିଛି। ତାପରେ କର୍କଟ ରାଶି, ମାନସିକ ସ୍ତରରେ ଆଲର୍ଟ ରହିବେ। ବଡ଼ ଭାଇଙ୍କର ସହଯୋଗ ମିଳିବ ଆପଣଙ୍କୁ। ଅପବ୍ୟୟ ଠାରୁ ଟିକେ ସାବଧାନ ରୁହନ୍ତୁ। କର୍ମକ୍ଷେତ୍ରରେ ଲୋକମାନେ ପଛରେ ମଧ୍ୟ ପଡ଼ିପାରନ୍ତି। ବହୁ ଦିନର ପୁରୁଣା ଇଚ୍ଛା ପରିପୂର୍ଣ୍ଣ ହେବ। ସିଂହ ରାଶି, ମନ ଅଶାନ୍ତି ରହିବ। କିଛି ବି ଫିନାନ୍ସିଆଲ ଡିସିସନ ବହୁତ ଭାବି ଚିନ୍ତିକି ନେବେ ଆଜି। କ୍ୟାରିୟରରେ ନୂତନ ଦିଗ ଦେଖାଯିବ। ବନ୍ଧୁବାନ୍ଧବଙ୍କ ସହଯୋଗ ମିଳିବ। କନ୍ୟା ରାଶି, ପ୍ରବଳ ଧନ ଲାଭର ଯୋଗ ଅଛି। ଦିନ ସାରା ଧନ ଉପାର୍ଜନରେ ହିଁ ବ୍ୟୟ କରିବେ। ଦିନଟି ବ୍ୟସ୍ତତା ଭିତରେ କଟିବ। ମାନସିକ ଶାନ୍ତି ମିଳିବ ଏବଂ ଭାଗ୍ୟର ସାଥ ମଧ୍ୟ ଆପଣଙ୍କୁ ମିଳିବ। ତୁଳା ରାଶି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସ୍କିନ୍ ରିଲେଟେଡ୍ ଇସ୍ୟୁ ଆସିପାରେ। କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ଡେଭଲପ ହେବ। ଆଜି ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ ହେଇ ରହିବେ। ଯେମିତିକି କୋଉ ସଭା ସମିତିକୁ ଗଲେ ଆପଣ ସେଠି ନିଜ କମ୍ୟୁନିକେସନ ସ୍କିଲ୍ ବଳରେ ସେଣ୍ଟର ଅଫ୍ ଆଟ୍ରାକ୍ସନ ହେବେ। ଦିନଟି ସାଧାରଣ ରହିବ। ବିଛା ରାଶି, ବିଜନେସରେ ଗ୍ରୋଥ କରିବେ। ଫ୍ୟାମିଲି ସହ ବୁଲିବାକୁ ଯିବାର ଯୋଗ ଅଛି ଆପଣଙ୍କର। ଆଜି ଭାଗ୍ୟଶାଳୀ ମଧ୍ୟ ହେବେ। ଧନୁରାଶି, ଭାଇମାନଙ୍କ ସହ ସମ୍ପତ୍ତି ନେଇ ମନୋମାଳିନ୍ୟ ହେଇପାରେ। ମାନସିକ ଅଶାନ୍ତି ମଧ୍ୟ ଭୋଗ କରିବାର ସମ୍ଭାବନା ରହିଛି। ଏକା ଏକା ଲାଗିବ, କିନ୍ତୁ ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଶିବତାଣ୍ଡବ ସ୍ତୋତ୍ର ଶ୍ରବଣ କରନ୍ତୁ। ମାଙ୍କ ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଦିନଟି ଭଲରେ ଯିବ। ମକର ରାଶି, ଦିନଟି ବହୁତ ଭଲ ଯିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଭାଗ୍ୟଶାଳୀ ହେବେ। ଜୀବନରେ ସୁଖ ଲାଭ କରିବେ ଏବଂ ଅର୍ଥ ଉପାର୍ଜନର କ୍ଷମତା ମଧ୍ୟ ବଢ଼ିବ। କୁମ୍ଭ ରାଶି, ଟ୍ରାଭେଲ କରିବାର ଯୋଗ ଅଛି। ଦିନଟି ଆପଣଙ୍କର ସାମାନ୍ୟ ହିଁ ଯିବ। ଭାଗ୍ୟବାନ ହେବେ। ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଏବଂ ଆଜି ବଡି ସ୍ପ୍ରେ ଟିକେ ୟୁଜ୍ କରନ୍ତୁ। ମୀନ ରାଶି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଡିପ୍ ଥଟ୍ସରେ ଦିନଟି ଅତିବାହିତ କରିବେ। ଜୀବନର ମର୍ମ ଖୋଜିବାକୁ ଚେଷ୍ଟିତ ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ରାଶିର ଆଜିର ପ୍ରେଡିକ୍ସନ୍। ପୁଣି ଆଉଥରେ କାଲି ଦେଖାହବ। ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହବ ଆଉଥରେ। ଜୟ ଜଗନ୍ନାଥ।